ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ପୁଣି ଧଳା ଜହର। ପ୍ରାୟ 300 ଗ୍ରାମ ବ୍ରାଉନ୍ ସୁଗର ସହ ଏକ ବୁଲେଟ୍ ଗାଡ଼ି ଜବତ କରିଛି ଜଳେଶ୍ୱର ପୋଲିସ। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 30 ଲକ୍ଷ ହେବ ବୋଲି ଅନୁମାନ କରାଯାଉଛି। ଜଳେଶ୍ୱର ଝାଡ଼େଶ୍ୱରପୁର ଅଞ୍ଚଳରେ ଡିଏସ୍ପି ମନୋଜ ରାଉତଙ୍କ ନେତୃତ୍ୱରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲା। ଗଜପତି ଜିଲ୍ଲା ମୋହନା ଥାନା ଗପଟିମା ଗାଁ ନିକଟସ୍ଥ ପାହାଡ଼ ଉପରୁ ଦମ୍ପତିଙ୍କ ମୃତଦେହ ଉଦ୍ଧାର ଘଟଣା। ହତ୍ୟାକାଣ୍ଡରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ସେହି ଗାଁର ସନ୍ତୋଷ ମଲ୍ଲିକ ଓ ସଲମନ ମଲ୍ଲିକ। ଗୁଣିଗାରେଡି ଓ ଜମି ବିବାଦରୁ ହତ୍ୟାକାଣ୍ଡ ଘଟିଥିବା ବେଳେ ପୋଲିସ ହତ୍ୟାରେ ବ୍ୟବହୃତ ଏକ ଭୁଜାଲି ସହ ରକ୍ତାକ୍ତ ହାଫ୍ ପ୍ୟାଣ୍ଟ ଓ ଚାଦର ଜବତ କରିଛି। ମୃତ ପୁଟୁରୁ ମଲ୍ଲିକ ଗାଁରେ ଗୁଣି ବିଦ୍ୟା କରିବା ସହିତ ଅଭିଯୁକ୍ତମାନଙ୍କ ପରିବାର ଲୋକଙ୍କୁ ଗୁଣି କରି ମାରିଦେଇଥିବା ଅଭିଯୋଗ କରିବା। ଏହାପରେ ଜମିକୁ ନେଇ ସେମାନଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଉଭୟ ଯୋଜନା ପ୍ରସ୍ତୁତ କରି ସୋମବାର ସକାଳେ ଗାଁରେ ଗୁଙ୍ଗି ପୂଜା ଚାଲିଥିବା ସମୟରେ ଗାଁ ନିକଟରେ ଭୁଜାଲିରେ ଉଭୟଙ୍କୁ ହତ୍ୟା କରିଥିଲେ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ପୋଲିସ 7 ଆନ୍ତରାଜ୍ୟ ଡକାୟତଙ୍କୁ ଗିରଫ କରିଛି। ଏମାନଙ୍କଠାରୁ ମାରଣାସ୍ତ୍ର ସହ 2ଟି ଦେଶୀ ବନ୍ଧୁକ, 3ଟି ଜୀବନ୍ତ ଗୁଳି, 3ଟି ବାଇକ୍ ଜବତ କରିଛି ପୋଲିସ। ଗତ ଶନିବାର ବିଳମ୍ବିତ ରାତିରେ ତୁରୁମୁଙ୍ଗା ଥାନା ଝାରବେଡ଼ା ଗାଁର କ୍ଷୀରୋଦ ବେହେରାଙ୍କ ଘରେ ପଶି ଲୁଟ୍ ଉଦ୍ୟମ କରିଥିଲେ। ଲୁଟ୍କୁ ବିରୋଧ କରିବାରୁ ଲୁଟେରାମାନେ କ୍ଷୀରୋଦ ଓ ତାଙ୍କ ଝିଅଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ବନ୍ଧୁକ ମୁନରେ ଆକ୍ରମଣ କରି ବାପା ଓ ଝିଅଙ୍କ 2ଟି ମୋବାଇଲ ନେଇ ପଳାଇଥିଲେ। ପରେ ଉକ୍ତ ମୋବାଇଲ ନମ୍ବରକୁ ଟ୍ରାକିଂ କରି ପୋଲିସ ସଫଳତା ପାଇଛି।
ସେ ଘରୁ ସେ ନେଇଥିଲେ 2ଟା ମୋବାଇଲ ଫୋନ, ବାଡ଼େଇଥିଲେ ଗୋଟେ ଝିଅଟାର ମୁଣ୍ଡ ଫଟେଇ ଦେଇଛନ୍ତି ପିସ୍ତଲର ପଛପଟେ ବାଡ଼େଇକିରି, ଆଉ କ୍ଷୀରୋଦ ବେହେରାଙ୍କର ମୁଣ୍ଡ ବାଡ଼େଇକିରି ଫଟେଇ ଦେଇଛନ୍ତି। ଆମେ ଦାଉଲି ଭୁଜାଲି, 2ଟା ପିସ୍ତଲ, 3ଟା ଜୀବନ୍ତ ଗୁଳି, ଆଉ ଯୋଉ 2ଟା ମୋବାଇଲ ନେଇଥିଲେ ଲୋକ ଉଠିଗଲେ, ପାଟିତୁଣ୍ଡ ଜଣା କଲେ, ପଳେଇଲେ 2ଟା।
ନୟାଗଡ଼ ଅବକାରୀ ପୋଲିସ ଦ୍ୱାରା 550 ଲିଟର ଦେଶୀ ମଦ ଜବତ। ନୟାଗଡ଼ ସୁରୁକାବାଡ଼ି ଗାଁରେ ବିପୁଳ ଦେଶୀ ମଦ ଥିବା ଖବର ପାଇ ନୟାଗଡ଼ ଅବକାରୀ ଥାନାର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ବିପୁଳ ପରିମାଣରେ ଦେଶୀ ମଦ ଜବତ କରିଛି। ଘଟଣାରେ ଗୋଟିଏ ବାଇକ୍ ଓ କାର୍ ଜବତ କରି 2 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜବତ ମଦର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ରହିଛି। ନିଜର ସୁରକ୍ଷା ଦାବିରେ କଲମଛାଡ଼ ଆନ୍ଦୋଳନ କଲେ ବ୍ଲକ କର୍ମଚାରୀ। ଗତକାଲି ସଇଁତଳା ବ୍ଲକର ମାର୍କେଟିଂ ଇନ୍ସପେକ୍ଟରଙ୍କୁ ବ୍ଲକ କାର୍ଯ୍ୟାଳୟ ଭିତରେ 2 ଜଣ ଯୁବକ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ଆଜି କଲମଛାଡ଼ ଆନ୍ଦୋଳନ କରିଛନ୍ତି ବ୍ଲକର ସମସ୍ତ କର୍ମଚାରୀ। ଅଭିଯୋଗ ଅନୁସାରେ ଗତକାଲି ବ୍ଲକ କାର୍ଯ୍ୟାଳୟ ଭିତରେ ହଠାତ୍ 2 ଜଣ ଯୁବକ ପଶି ଆସି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଆକ୍ରମଣ କରିଥିଲେ। ଆକ୍ରମଣର କାରଣ ସଠିକ୍ ଜଣାପଡ଼ିନଥିଲେ ମଧ୍ୟ ଚାନ୍ଦା ମାଗିବାକୁ ନେଇ ଗଣ୍ଡଗୋଳ ହୋଇଥିବା ସୂଚନା ମିଳିଛି। ଏନେଇ ଏକ ଭିଜୁଆଲ ଭାଇରାଲ ହେଉଥିବା ବେଳେ କର୍ମଚାରୀମାନେ ସୁରକ୍ଷା ଦାବିରେ କଲମଛାଡ଼ ଆନ୍ଦୋଳନ କରିଛନ୍ତି। ବିଭିନ୍ନ ସମସ୍ୟା ନେଇ 6 ଦଫା ଦାବିରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଆନ୍ଦୋଳନ। ନୀଳଗିରି ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କଲା ସିପିଆଇ। ଜଳସେଚନ ବ୍ୟବସ୍ଥା, ଚାଷୀଙ୍କୁ ଇନପୁଟ ସବସିଡି, ତା ସହିତ ଚିକିତ୍ସା ବ୍ୟବସ୍ଥା ଆଦି ଦାବି କରି ସିପିଆଇ ଏହି ଦାବିପତ୍ର ପ୍ରଦାନ କରିଛି। ବିଶ୍ୱ ପ୍ରସିଦ୍ଧ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟର ବିରଳ ଅଲିଭ ରିଡଲେ। ବନ ବିଭାଗର ସୂଚନା ଅନୁସାରେ ପ୍ରଥମ ଦିନରେ 10,000 ଏବଂ ଦ୍ୱିତୀୟ ଦିନରେ 68,000 ମା କଇଁଛ ଅଣ୍ଡାଦାନରେ ସାମିଲ ହୋଇଛନ୍ତି। ନାସି 1, ନାସି 2, ଏକକୂଳରେ ଓ ଅଗରନାସିରେ କଇଁଛ ଅଣ୍ଡାଦାନ କରିଛନ୍ତି। ଏହାଛଡ଼ା ବାବୁବାଲି ଓ ଅନ୍ୟାନ୍ୟ ସ୍ଥାନରେ କିଛି କିଛି ମା କଇଁଛ ଅଣ୍ଡାଦାନ କରିଥିବା ସୂଚନା ମିଳିଛି।
ତେବେ ଆମର ପ୍ରଥମ ଦିନରେ 10,000ରୁ ଅଧିକ କଇଁଚ ଆସିଥିଲେ, ଆମର ରେକର୍ଡ଼ କରାଯାଇଥିଲା। ଦ୍ୱିତୀୟ ଦିନରେ 68,000ରୁ କିଛି ଅଧିକ କଇଁଚ ଆସିଥିଲେ। ଆଉ ଯେଉଁଟା କାଲି ଯେଉଁଟା ହେଇଛି ତାର ତଥ୍ୟ ଆସିନାହିଁ, ତା କିଛି ଅଧିକ ଥିବ, ଯାହା ଆମ ଫିଲ୍ଡରେ ବାଇକ୍ ବୁଲିକି ଦେଖିକି ଆସିଥିଲୁ। ଆଉ ବର୍ତ୍ତମାନ ତାଙ୍କର ୱେଦର ଯେଉଁଟା ଅଛି ସେଇଟା ଫେଭରେବୁଲ୍ ଅଛି, ତେଣୁ ଆଶା କରୁଛୁ ଆଉ ଏଇ ଅଳ୍ପ କିଛି ଦିନ ଭିତରେ ଆହୁରି ଅଧିକରୁ ଅଧିକ କଇଁଚ ଆସିବେ।
2 ବର୍ଷ ଡିଜି ରହିବେ ଅଭୟ। 2021 ଡିସେମ୍ବର 31 ପର୍ଯ୍ୟନ୍ତ ଡିଜିପି ଅଭୟ କାର୍ଯ୍ୟ କରିବେ। କାର୍ଯ୍ୟକାଳ ବୃଦ୍ଧି ଦ୍ୱାରା ଅଭୟ ପୂର୍ଣ୍ଣ 2 ବର୍ଷ ପାଇଁ ଡିଜିପି ରହିବେ ବୋଲି ଜଣାପଡ଼ିଛି। ୟେସ୍ ବ୍ୟାଙ୍କକୁ ନେଇ ଉଠିଥିବା ଦ୍ୱନ୍ଦ୍ୱ ପରେ ମୟୂରଭଞ୍ଜ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ସାମ୍ବାଦିକ ସମ୍ମିଳନୀ କରି ନିଜର ପ୍ରତିକ୍ରିୟା ରଖିଛି। ୟେସ୍ ବ୍ୟାଙ୍କର କଟକଣା ପରେ କୋଅପରେଟିଭ ବ୍ୟାଙ୍କରେ ହେଉଥିବା ଟ୍ରାଞ୍ଜାକ୍ସନ ଉପରେ କିଛି ପ୍ରଭାବ ନାହିଁ ବୋଲି କହିଛନ୍ତି ମୟୂରଭଞ୍ଜ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ସଭାପତି। ପୂର୍ବରୁ କେବଳ ଚେକ୍ କ୍ଲିୟରିଂ ପାଇଁ ୟେସ୍ ବ୍ୟାଙ୍କ ମାଧ୍ୟମରେ ବ୍ୟବସ୍ଥା ଥିବାବେଳେ ଏବେ ଚେକ୍ କ୍ଲିୟରିଂ ପାଇଁ ଅନ୍ୟ ବ୍ୟାଙ୍କର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥିସହିତ ବ୍ୟାଙ୍କର 260 କୋଟି ଟଙ୍କା ଅନ୍ୟାନ୍ୟ ବ୍ୟାଙ୍କଗୁଡ଼ିକରେ ସୁରକ୍ଷିତ ଥିବା ମଧ୍ୟ ସେ କହିଛନ୍ତି। ତେବେ ୟେସ୍ ବ୍ୟାଙ୍କରେ ଥିବା 27 ଲକ୍ଷ ଟଙ୍କାକୁ ଫେରାଇ ଆଣିବା ପାଇଁ ବ୍ୟାଙ୍କ ପକ୍ଷରୁ ଚିଠି କରାଯାଇଥିବା ବୋଲି ସେ ସୂଚନା ଦେଇଛନ୍ତି।
ଗୋଟେ ରଙ୍ଗ ମେସେଜ ଯାଇଥିଲା ମାର୍କେଟକୁ between the depositors and shareholders.
RBI ଗୋଟେ ଦେଇଦେଲା କ'ଣ ବ୍ୟାଙ୍କର ହେଇଯିବ। ଆକ୍ଚୁଆଲି ଆମେ ସେଇଟା ଜାଣିଛୁ କ୍ଲାରିଫିକେସନ, ଯେଟା ସିମ୍ପଲି ଥିଲା ଆମର କ୍ଲିୟରିଂ ଏଜେନ୍ସି ୟେସ୍ ବ୍ୟାଙ୍କ, ଅନ୍ୟ କୌଣସି ଆମର ବିଜନେସ୍ ଟ୍ରାଞ୍ଜାକ୍ସନ ନଥିଲା ତା ସାଙ୍ଗରେ। ଏବଂ ୟା ଦ୍ୱାରା ଆମ ଲୋକଙ୍କ ଟଙ୍କା ପୁରାପୁରି ସୁରକ୍ଷିତ ଅଛି, ଡିପୋଜିଟ୍ ଅନ୍ୟାନ୍ୟ ସବୁ ଜିନିଷ। ଲୋକମାନେ ଆଦୌ ଭୟଭୀତ ହେବା ଉଚିତ ନୁହେଁ ଡିପୋଜିଟର ମାନେ।
ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଭୁଲୁସୁଣ୍ଢା ଗାଁରେ ମେଡିକାଲ ଟିମ୍ ଗାଁ ସ୍କୁଲରେ ଏକ କ୍ୟାମ୍ପ କରି ରୋଗୀଙ୍କୁ ଚିକିତ୍ସା କରାଯାଉଥିବା ଓ ରକ୍ତ ନମୁନା ଯାଞ୍ଚ କରାଯାଉଥିବା ଦେଖିବାକୁ ମିଳିଛି। ଗାଁରେ ଲୋକଙ୍କୁ ଜ୍ୱର, ପେଟ ବ୍ୟଥା, ମୁଣ୍ଡ ବ୍ୟଥା ଓ ଗୋଡ଼ ହାତ ବ୍ୟଥା ହେଉଥିବା ଜଣାପଡ଼ିଛି। ଖବର ପାଇ ଡମ୍ବସରା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଯାଇ ଗାଁରେ କ୍ୟାମ୍ପ କରି ସ୍ୱାସ୍ଥ୍ୟ ଦେଖିବା ସହିତ ଔଷଧ ପ୍ରଦାନ କରିଥିଲେ। ତେବେ ସଂଗ୍ରହ କରାଯାଇଥିବା ରକ୍ତ ନମୁନା ନେଗେଟିଭ୍ ଥିବା ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ ସହରବାସୀଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା କରୋନା ସଂକ୍ରମଣ ରୋଗକୁ ନେଇ ସଚେତନତା। ସହରରେ ଛାତ୍ରଛାତ୍ରୀଙ୍କୁ ନେଇ ହେଉଥିବା ଟ୍ୟୁସନ ଓ ମାସ୍କର କଳାବାଜାରୀକୁ ନେଇ ମେଡିକାଲ ଷ୍ଟୋର ଉପରେ ଚଢ଼ାଉ କରାଯାଇଛି। ଟ୍ୟୁସନ ଓ ମେଡିକାଲ ଷ୍ଟୋରରେ ଚଢ଼ାଉ ସମୟରେ ନବରଙ୍ଗପୁର ଉପଜିଲ୍ଲାପାଳ ଭାସ୍କର ରଇତ, ନବରଙ୍ଗପୁର ତହସିଲଦାର ରବୀନ୍ଦ୍ର ରାଉତ ସମେତ ଫୁଡ୍ ଇନ୍ସପେକ୍ଟର ଉପସ୍ଥିତ ଥିଲେ। ଅନ୍ୟପଟେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଓ ଏସ୍ପି ନୀତିନ କୁଶଲଙ୍କର ମିଳିତ ଭାବେ ବିଭିନ୍ନ ଦୋକାନ, ମଲ୍, ହୋଟେଲ ଓ ବିଭିନ୍ନ ଛକ ଜାଗାରେ ଚଢ଼ାଉ କରିଥିଲେ। ସହରରେ 144 ଧାରା ଲାଗୁ କରାଯାଇଥିବାରୁ ଲୋକେ ଭିଡ଼ ନ କରିବା ସହିତ ଦୋକାନର ମାଲିକମାନଙ୍କୁ ଏଥିପ୍ରତି ଧ୍ୟାନ ଦେବାକୁ ଚେତାବନୀ ଦେଇଛନ୍ତି।
ମଲ୍, ଟ୍ୟୁସନ୍ ଅର୍ ଏଭଳିଆ ସ୍ଥାନରେ ଯେଉଁ ଗହଳି କରୁଛନ୍ତି ଅର୍ଗାନାଇଜର, ସେମାନଙ୍କୁ କସନ୍ କରିବା ପାଇଁ ବି ଆମେ ଯାଇଥିଲୁ କି ଏଭଳି ଯେଉଁ ଷ୍ଟେଟ୍ ଡିଜାଷ୍ଟର ଡିକ୍ଲେୟାର ହେଇଛି, ସେ ସମୟରେ ଏମିତି ଗହଳି କରିବାର ଆବଶ୍ୟକତା ନାହିଁ, ସେଇଟା ଆଇନ ସଙ୍ଗତ ନାହିଁ।
ବିଭିନ୍ନ ଯେଉଁ ପବ୍ଲିକ୍ ପ୍ଲେସ୍ ଅଛି, ସେଠି କେମିତି ଆମର ଗ୍ୟାଦରିଂ ନ ହେବ, ଯେଉଁଦ୍ୱାରା କି ଏଇ ଯେଉଁ ଭୂତାଣୁ, ଯେଉଁ ଭାଇରସ୍ ଯେମିତି ଅନ୍ୟ ଜଣଙ୍କ ଦେହରୁ ଅନ୍ୟ ଜଣକୁ ଯେମିତି ଯିବ ନାହିଁ, ତା ପାଇଁ ଆମେ ଟିକେ ସଚେତନ ହେବା ଏବଂ ଅନ୍ୟମାନଙ୍କୁ ସଚେତନ କରିବା। ସେହି ପରିପ୍ରେକ୍ଷୀରେ ଆଜି ଆମେ ଗୋଟେ ଜଏଣ୍ଟ ଭିଜିଟ୍ କରିଥିଲୁ ଏବଂ ଲୋକଙ୍କୁ ସଚେତନ କରିବାର ଗୋଟେ ବାତାବରଣ ସୃଷ୍ଟି କରିଥିଲୁ।
ବଜାରରୁ ମାସ୍କ ଓ ସାନିଟାଇଜର କଳାବଜାରୀ ରୋକିବାକୁ ଚାଲିଛି ଯାଞ୍ଚ। କଣ୍ଟାବାଞ୍ଜି ତହସିଲଦାର, ଏସ୍ଡିପିଓ, ଥାନା ଅଧିକାରୀ ବିଭିନ୍ନ ଦୋକାନ ଓ ମେଡିକାଲ ଷ୍ଟୋରକୁ ଯାଇ କେତେ ମାସ୍କ ଷ୍ଟକ୍ସ ରହିଛି ଏବଂ କେତେ ଟଙ୍କାରେ ବିକ୍ରି କରାଯାଉଛି ସେ ନେଇ ଯାଞ୍ଚ କରିଛନ୍ତି।
ଜିଲ୍ଲା ପ୍ରଶାସନଙ୍କ ଆଦେଶ କ୍ରମେ ଆମେ କଣ୍ଟାବାଞ୍ଜିର ଯେତେ ମେଡ଼ିକାଲ ଷ୍ଟୋର୍ସ ଅଛି, ସେଗୁଡ଼ାରେ ଆମେ କେତେ ମାସ୍କ ଅଛି, କେତେ ସାନିଟାଇଜ୍ ଅଛି, ତା ଷ୍ଟକ୍ସ ଆମେ ନେଇଥିଲୁ ଏବଂ ଡିଫରେଣ୍ଟ ମ୍ୟାଟ୍ରେସ୍ ଯେଉଁମାନେ ରଖିଛନ୍ତି ତାଙ୍କର ଷ୍ଟକ୍ସ ନେଇଥିଲୁ, ଯେଉଁଦ୍ୱାରା କି ସରକାର ପରବର୍ତ୍ତୀ ସମୟରେ ସେଟା ବିଭିନ୍ନ ଲୋକମାନଙ୍କୁ ପ୍ରଦାନ କରିପାରିବେ। ଆମେ ଯାହା ଅନୁଧ୍ୟାନ କଲୁ, କାହା ପାଖରେ ସେମାନେ ମନା କଲେ, କାହା ପାଖରେ ଷ୍ଟକ୍ସ ଏପର୍ଯ୍ୟନ୍ତ ନାହିଁ। ଯେହେତୁ ଡିମାଣ୍ଡ ଅଛି, ସେଟା ସରିଯାଇଛି।
ଫେରାର ହୋଇଥିବା କରୋନା ସନ୍ଦିଗ୍ଧ ଧରାପଡ଼ିଛନ୍ତି। ଏବେ ତାଙ୍କୁ ଆଇସୋଲେସନ ୱାର୍ଡରୁ ରିଲିଫ୍ କରାଯାଇଛି। ଗତକାଲି ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର ଭାବେ ଖୋଲାଯାଇଥିବା ଆଇସୋଲେସନ ୱାର୍ଡରୁ ଫେରାର ହୋଇଯାଇଥିବା କରୋନା ସନ୍ଦିଗ୍ଧ ଧରାପଡ଼ିଛି। ତାକୁ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଗୁଚ୍ଛାପଡ଼ା ଥାନା ଅଞ୍ଚଳର ବାଳନ୍ଦାପଡ଼ା ସ୍ଥିତ ତାଙ୍କ ଶ୍ୱଶୁର ଘରୁ ଧରିଥିବାରେ ସଫଳ ହୋଇଛନ୍ତି। ପରେ ତାକୁ ଧରିବା ପରେ ଆଇସୋଲେସନ ୱାର୍ଡରୁ ତାଙ୍କୁ ରିଲିଫ୍ କରିଦିଆଯାଇଥିବା କନ୍ଧମାଳ ଜିଲ୍ଲା ସିଡିଏମ୍ଓ ଡାକ୍ତର ରାଜଶ୍ରୀ ପଟ୍ଟନାୟକ କହିଛନ୍ତି। ସନ୍ଦିଗ୍ଧଙ୍କ ଘର କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅଞ୍ଚଳରେ ଏବଂ ସେ କିଛିଦିନ ପୂର୍ବରୁ କେରଳରୁ ଫେରି ଗାଁରେ ଆସି ରହୁଥିବାରୁ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମେଡିକାଲ ଟିମ୍ ତାଙ୍କୁ ପରାମର୍ଶ ଦେଇଥିଲେ ଏବଂ ତାଙ୍କର ପରାମର୍ଶ କ୍ରମେ ଯୁବକ ଜଣକ ସେ ଗତ 15 ତାରିଖ ଦିନ ଫୁଲବାଣୀସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କରୋନା ରୋଗୀଙ୍କ ପାଇଁ ଖୋଲାଯାଇଥିବା ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡରେ ଭର୍ତ୍ତି ହୋଇଥିଲେ।
ସିଏ ସକାଳେ ଯାଇଥିଲା, ଆମେ ତାକୁ ଆମର ୱାର୍କର ପଠେଇ, ତାର ଆଡ୍ରେସ୍ ଫାଡ୍ରେସ୍ ସବୁ ଥିଲା ଆମ ପାଖରେ, ତେଣୁ ୱାର୍କର ପଠେଇ ଆମେ ତାକୁ ଟ୍ରେସ୍ କଲୁ। ସନ୍ଧ୍ୟା 4ଟା ସୁଦ୍ଧା ଆମେ ପାଇଗଲୁ ତାର ଆଡ୍ରେସ୍। ସିଏ ତାର ଶ୍ୱଶୁର ଘରେ ବାଲନ୍ଦାପଡ଼ାରେ ରହିଯାଇଥିଲା। ତ ତାର କ୍ୱାରେଣ୍ଟାଇନ୍ ପିରିୟଡ଼ ଅଲରେଡ଼ି ଓଭର ହେଇଯାଇଛି, ସେଥିପାଇଁ କେହି ଭୟଭୀତ ହେବାର କିଛି ନାହିଁ।
ତାକୁ ରିଲିଫ୍ କରିଦିଆଗଲାନି?
ହଁ, ତାକୁ ରିଲିଫ୍ କରିଦିଆଗଲା।
ଗଜପତି ଜିଲ୍ଲା ପ୍ରଶାସନ ନେଇଛି ବଡ଼ ନିଷ୍ପତ୍ତି। ଜିଲ୍ଲାରେ 144 ଧାରା ଜାରି କରିବାର 24 ଘଣ୍ଟା ନ ପୂରୁଣୁ ଏହାକୁ ହଟାଇ ଦିଆଯାଇଛି। ଏହାକୁ ନେଇ ସାଧାରଣ ଲୋକେ ଆଶ୍ୱସ୍ତ ଅନୁଭବ କରିଛନ୍ତି। ଏନେଇ ଜିଲ୍ଲାପାଳ ଅନୁପମ ସାହା ସ୍ପଷ୍ଟ କରିଛନ୍ତି ଯେ ଜନସମାଗମକୁ ରୋକିବା ପାଇଁ ଜିଲ୍ଲାରେ 144 ଧାରା ଲାଗୁ ହୋଇଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ହଟାଇ ଦିଆଯାଇଛି। କିନ୍ତୁ କୋଭିଡ-19 ନିୟନ୍ତ୍ରଣ ଆଇନ ବଳବତ୍ତର ରହିଥିବା ସେ କହିଛନ୍ତି। ଏହାପରେ ପୋଲିସ ଏବଂ ପ୍ରଶାସନ ବିଭିନ୍ନ ସ୍ଥାନ ବୁଲି ଗହଳି ଥିବା ଲୋକଙ୍କୁ ସଚେତନ କରିବା ସହ ଗୋଟିଏ ସ୍ଥାନରେ 5ରୁ ଅଧିକ ଲୋକଙ୍କୁ ରହିବା ଉପରେ କଟକଣା ଜାରି କରିଥିଲେ। ତେବେ ମଙ୍ଗଳବାର ସକାଳୁ ଏହାକୁ ହଟାଇ ଦିଆଯାଇଛି। କିନ୍ତୁ ଏବେ ବି ଜିଲ୍ଲାରେ କୋଭିଡ-19 ନିୟନ୍ତ୍ରଣ ଆଇନ ବଳବତ୍ତର ରହିଥିବା ଯୋଗୁଁ ସମସ୍ତ ଅଣଜରୁରୀ ଆବଶ୍ୟକ ଦୋକାନ ବଜାର ବନ୍ଦ ରହିଛି। କେବଳ ଜରୁରୀ ଆବଶ୍ୟକ ଦୋକାନ ହିଁ ଖୋଲାଯିବା ନେଇ ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି।
144ଟା ହଟେଇ ଦେଇଛୁ, କିନ୍ତୁ ଯେଉଁ ରେଗୁଲେସନ୍ ଆମର ଲାଗିଥିଲା କୋଭିଡ଼-19ରେ, ସେଇଟା ଇଟ୍ will continue. ନାଇଁ, ସେମିତି କିଛି ନାହିଁ। ଆମର ସୋସିଆଲ ଡିଷ୍ଟାନ୍ସିଂ ଉପରେ ଯେଉଁ ଆମର ଗାଇଡ଼ଲାଇନଟା ଆସିଲା, ସେଇଥିରେ ଲେଖା ହେଇଥିଲା କି 144ଟାକୁ ଆଭଏଡ଼ କରନ୍ତୁ ଏବଂ ଲୋକଙ୍କ ମଧ୍ୟରେ ଆଇସି ଆକ୍ଟିଭିଟି, ମାନେ more and more IC activity କରିକି ସଚେତନ କରନ୍ତୁ।
ତ ତାକୁ ଆମେ ଆଧାର କରିକି we have taken this decision.
Keonjhar ଜିଲ୍ଲାରେ କରୋନାକୁ ନେଇ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ପଦକ୍ଷେପ। କରୋନାକୁ ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସ୍ୱାସ୍ଥ୍ୟ ବିଭାଗକୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ତାପରେ ବିଭିନ୍ନ ଅଧିକାରୀମାନେ ନିଜ ନିଜ ବିଭାଗରେ ଏହାକୁ କାର୍ଯ୍ୟକାରୀ କରୁଛନ୍ତି। ଏନେଇ ଆମେ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ଅଫିସ ଓ ବସ୍ଷ୍ଟାଣ୍ଡ ବୁଲି ଦେଖିଥିଲେ। ଆରଟିଓ ସମସ୍ତଙ୍କୁ ସଚେତନ କରିବା ସହ ଲୋକଙ୍କୁ ଅନଲାଇନରେ କାମ କରିବାକୁ ବୁଝାଉଛନ୍ତି। ସେହିଭଳି ବସ୍ ମାଲିକଙ୍କୁ ମଧ୍ୟ ବସ୍କୁ ସଫାସୁତୁରା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଅଫିସ୍ ପାଇଁ ଆମେ ଷ୍ଟେପ୍ ନେଇଛୁ, ଆମେ ଲୋକମାନଙ୍କୁ ସଚେତନ କରାଉଛୁ। ଯେଉଁମାନେ ଅନଲାଇନ୍ ମାଧ୍ୟମରେ ସେମାନେ ସବୁ ଟ୍ୟାକ୍ସ ପେମେଣ୍ଟ କରିବେ। ଅନଲାଇନ୍ ମାଧ୍ୟମରେ ସବୁଗୁଡ଼ାକ ସାରଥିର ଯାହା ଯାହା ଆଇଟମ୍ ଗୁଡ଼ା ସବୁ ହେଉଛି କାମ, ଆପଣଙ୍କର DL ହେଉ, LL ହେଉ, ଯାହା ସବୁ ଦେୟ ସବୁ ଗୁଡ଼ାକ ଅନଲାଇନ୍ରେ ପେମେଣ୍ଟ କରିବେ। ତେଣୁ ଅଫିସରେ ଭିଡ଼ କରାଇବେ ନାହିଁ।
କଟକ ଜିଲ୍ଲା ନିଆଳି ବ୍ଲକ ସଭାଗୃହରେ କରୋନା ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳା ନିଆଳି ବ୍ଲକ ଅଧ୍ୟକ୍ଷା କଳ୍ପନା ପାଣିଙ୍କ ଅଧ୍ୟକ୍ଷତାରେ କରାଯାଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ନିଆଳି ବିଧାୟକ ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ, ବିଡିଓ ଅଶୋକ କୁମାର ଲେଙ୍କା, ତହସିଲଦାର ବିଦ୍ୟାଧର ପତି ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ କରୋନାକୁ ଆଲୋଚନା କରାଯାଇଥିଲା। ଏଥିସହିତ ବିଦେଶରୁ ଆସୁଥିବା ନାଗରିକମାନଙ୍କ ସମ୍ପର୍କରେ ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କିମ୍ବା ବିଡିଓଙ୍କୁ ଜଣାଇବା ପାଇଁ କୁହାଯାଇଥିଲା।
ଏବଂ ସେଠି ଆୱାରନେସ୍ ପାଇଁ ଯେତେ IC activity banner ହଉ, ଇଏ ହଉ, ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଏବଂ ବ୍ଲକ ତରଫରୁ CSC PSC ଗୁଡ଼ାରେ ଡେଭଲପମେଣ୍ଟ ଯାହା ଦରକାର, ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର ହେବା ପାଇଁ ଆଉ ଗୋଟେ 24/7 ଆପଣଙ୍କ ସପୋର୍ଟ ପାଇଁ, ଯିଏ ଯେଉଁଠି ରୋଗୀମାନେ ଆସିଲେ କି ଯେଉଁଠି ସେମାନଙ୍କ ରହିବା ଜାଗା କେଉଁଠି ସୁରକ୍ଷିତ ରହିପାରିବେ, ସେ ବ୍ୟବସ୍ଥା ବ୍ଲକ ତରଫରୁ ତୁରନ୍ତ ଭାବରେ, ତ୍ୱରିତ ଭାବରେ ଏବେ କରାଯିବ।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଜଳପଦା ଗାଁରେ ହନୁମାନ ମନ୍ଦିର ପ୍ରାଙ୍ଗଣରେ ସଚେତନତା କାର୍ଯ୍ୟକ୍ରମ। କରୋନା ଭୟାବହତାକୁ ନେଇ ଗାଁର କୀର୍ତ୍ତନ ମଣ୍ଡଳୀ, ଆଶାକର୍ମୀ, ଅଙ୍ଗନବାଡ଼ି, ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ବରିଷ୍ଠ ଯାତ୍ରା କଳାକାର ସୁଜୟ ମହାପାତ୍ରଙ୍କୁ ନେଇ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ସେ ଘରକୁ ଘର ବୁଲି ସମସ୍ତଙ୍କୁ ସଚେତନ କରାଇଥିଲେ।
କରୋନା ଭାଇରସର ଆତଙ୍କ, ଯାତ୍ରା ପରିବେଷଣକୁ ବନ୍ଦ କଲା ପରେ ମୁଁ ଆସିଛି ମୋ ଗାଁର ପ୍ରତ୍ୟେକ ଅଧିବାସୀ ମା, ମାଉସୀ, ଭାଇ, ଭଉଣୀ ସମସ୍ତଙ୍କୁ ସଚେତନ କରିବା ପାଇଁ ଏ କରୋନା ଭାଇରସରୁ କେମିତି ମୁକ୍ତି ମିଳିବ ବା ସେ ଭାଇରସ ପାଖରୁ ଦୂରେଇ ରହିବେ।
କରୋନା ପାଇଁ ଆଠଗଡ଼ ଉପଖଣ୍ଡ ପ୍ରଶାସନ ପକ୍ଷରୁ ସୁରକ୍ଷା ଓ ସଚେତନତା ନିମନ୍ତେ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଧବଳେଶ୍ୱର ଓ ଭଟ୍ଟାରିକାଙ୍କ ପୀଠରେ ଭକ୍ତଙ୍କ ପାଇଁ ପୂଜାରେ ରୋକ ଲଗାଯାଇଛି। ତା ସହିତ ଆଠଗଡ଼ରେ ଥିବା ଶିଳ୍ପ ଅନୁଷ୍ଠାନମାନଙ୍କରେ ମଧ୍ୟ କଟକଣା ଜାରି କରାଯାଇଛି। ବାରୁଣୀ ସ୍ନାନ ଯାତ୍ରା ନେଇ ମଧ୍ୟ ପୋଲିସ ପ୍ରଶାସନ ସହିତ ଆଲୋଚନା କରାଯାଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଚାରିଆଡ଼େ ଆମର ହେଉଛି ଫ୍ଲେକ୍ସ ଲଗାଯିବ, ଲୋକମାନଙ୍କୁ ସଚେତନ କରାଯିବ ଯେ ମନ୍ଦିରକୁ ଯିବା ପୂର୍ବରୁ ସେମାନେ ହେଉଛି ହାତ ମୁହଁ ଧୋଇକି ଭଲ ଭାବରେ ଭିତରକୁ ଯିବେ ଏବଂ ଧାଡ଼ିରେ ଯିବେ, ଧାଡ଼ିରେ ଦର୍ଶନ କରିବେ। ଏବଂ ସେଠି ପୂଜକମାନେ ଯେଉଁ ଆଗରୁ ବସିକି ଗୋଟେ ଜାଗାରେ ଗ୍ୟାଦରିଂ କରିକି ପୂଜା କରୁଥିଲେ, ସେମିତି ପ୍ରକାର ପୂଜା ହୋଇପାରିବ ନାହିଁ।
ଆଫୋର୍ଡ ଫାଉଣ୍ଡେସନ ତରଫରୁ ଭୁବନେଶ୍ୱରର ଜୀବନ ଜ୍ୟୋତି ଆଶ୍ରମ ପରିସରରେ କରୋନା ପାଇଁ ଏକ ସଚେତନତା ଶିବିର ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆଫୋର୍ଡ ଫାଉଣ୍ଡେସନର ମୁଖ୍ୟ ନିଶିତ ନନ୍ଦ ଏବଂ ଜୀବନ ଜ୍ୟୋତି ଆଶ୍ରମର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଆଫୋର୍ଡ ଫାଉଣ୍ଡେସନ ତରଫରୁ ଜୀବନ ଜ୍ୟୋତି ଆଶ୍ରମର ପିଲାମାନଙ୍କୁ ହ୍ୟାଣ୍ଡୱାଶ, ମାସ୍କ, ସାନିଟାଇଜର ଆଦି ବଣ୍ଟନ କରାଯାଇଛି। ଏହାସହ ଆଗାମୀ ଦିନରେ ଅନ୍ୟ 14ଟି ଶିଶୁ ଯତ୍ନ ଗୃହରେ ଏହି କାର୍ଯ୍ୟକ୍ରମ କରାଯିବ ବୋଲି ଫାଉଣ୍ଡେସନର ମୁଖ୍ୟ କହିଛନ୍ତି। ଗଞ୍ଜାମ ଜିଲ୍ଲା ସୋରଡ଼ା ଏନ୍ଏସିରେ କରୋନା ମୁକାବିଲା ଲାଗି ପ୍ରଶାସନ ଦେଖାଇଲା ତତ୍ପରତା। କରୋନା ପାଇଁ ସୋରଡ଼ାରେ ବୁଲିଲା ସଚେତନତା ରଥ। ଲୋକଙ୍କୁ ସଚେତନ କରାଇବା ଲାଗି ସୋରଡ଼ାରେ ପହଞ୍ଚିଲେ ଉପଜିଲ୍ଲାପାଳ। ଲୋକଙ୍କୁ ସଚେତନ କରାଇବା ସହ ବ୍ୟାଙ୍କ, ପୋଷ୍ଟ ଅଫିସ, ପେଟ୍ରୋଲ ପମ୍ପରେ ପହଞ୍ଚି କର୍ମଚାରୀଙ୍କୁ ହାତ ସଫା କରିବା ସହିତ ମାସ୍କ ପିନ୍ଧି କାମ କରିବାକୁ କହିବା ସହିତ ଗ୍ରାହକମାନଙ୍କୁ ମଧ୍ୟ ସାନିଟାଇଜରରେ ହାତକୁ ସଫା କରି ପ୍ରବେଶ କରିବାକୁ କହିଥିଲେ। କରୋନା ଭାଇରସ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି। ଏହାର ସଚେତନତାରେ ସାମିଲ ହେଲେ ନରସିଂହପୁର ସାମ୍ବାଦିକ ସଂଘ। ସାମ୍ବାଦିକମାନେ ମାସ୍କ ପିନ୍ଧି ଏକ ଶୋଭାଯାତ୍ରା କରିଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷ କିଶୋର ମିଶ୍ର, ଆଇଆଇସି ଲିଙ୍ଗରାଜ ଲେଙ୍କା, ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ସାମିଲ ହୋଇଥିଲେ। କରୋନା ସଂକ୍ରମିତକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇବା ପରେ କଟକ ଜିଲ୍ଲା ବାଙ୍କି ଏନ୍ଏସିରେ ସଚେତନତା କାର୍ଯ୍ୟକ୍ରମ। ଲୋକମାନଙ୍କୁ ସଚେତନ କରିବା ପାଇଁ ପ୍ରଚାରପତ୍ର ବଣ୍ଟନ କରାଯାଇଛି। ବିଭିନ୍ନ ସମସ୍ୟା ସହ ବିଦ୍ୟୁତ୍ ସଂଯୋଗ ପାଇଁ ପଞ୍ଚାୟତବାସୀଙ୍କ ଜିଲ୍ଲାପାଳଙ୍କୁ ଗୁହାରି। କନ୍ଧମାଳ ଜିଲ୍ଲା ଫୁଲବାଣୀ ବିଧାନସଭା ମଣ୍ଡଳୀ କୋଇରମାଣ୍ଡୁ ଗାଁ ପଞ୍ଚାୟତର ବିଭିନ୍ନ ସମସ୍ୟା ନେଇ କନ୍ଧମାଳ ଜିଲ୍ଲାପାଳଙ୍କୁ ଗୁହାରି କଲେ ଗାଁ ଲୋକେ। ତା ସହିତ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ଫିରିଙ୍ଗିଆ ବ୍ଲକ ଉପାଧ୍ୟକ୍ଷ ସୁନିତା ଦିଗାଲ ମଧ୍ୟ ସାମିଲ ହୋଇଥିଲେ। ଏହି ସବୁ ସମସ୍ୟାର ସମାଧାନ ଅତିଶୀଘ୍ର କରିବା ପାଇଁ ସମସ୍ତେ କନ୍ଧମାଳ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ଆଉ ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ପଞ୍ଚାୟତବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଫିରିଙ୍ଗିଆ ବ୍ଲକ ଉପାଧ୍ୟକ୍ଷ ଚେତାବନୀ ଦେଇଛନ୍ତି। ତେବେ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ ଗାଁଗୁଡ଼ିକ ତାଲିକାଭୁକ୍ତ ହୋଇଛି ସେଗୁଡ଼ିକୁ ବିଦ୍ୟୁତ୍ ସଂଯୋଗ କରାଯିବ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ହାଇସ୍କୁଲ ପରିସରରେ 1982 ମାଟ୍ରିକ ବ୍ୟାଚ୍ ପକ୍ଷରୁ କରୋନାକୁ ନେଇ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ 200ରୁ ଅଧିକ ଲୋକଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା।